କଷ୍ଟ ହୁଏ ମାନେ କହିବାର ନାହିଁ। ମାନେ ଏତେ ବର୍ଷ ପରେ ମୁଁ ୟାକୁ ପାଇଛି। ମାନେ ଆକ୍ଚୁଆଲି ମୋର ନା ବାହାଘର ମାନେ 6 ବର୍ଷରେ ଯାଇକି ଝିଅ ଜନ୍ମ ହେଇଛି ମୋର। ଏମିତି ଖୁସି ଦେଇକି ପୁଣି ଏତେ ଦୁଃଖ କ'ଣ ପାଇଁ ଦିଅନ୍ତି କେଜାଣି? ଭାବୁନି ମୋ ସ୍ୱାମୀ, ମୋ ବାପା ମା ସମସ୍ତେ ଖୁସି ଥିଲୁ।
ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରିକି ଜଣାନ୍ତୁ ଆଉ ମୁଁ ବି ନିହାତି ଭାବରେ ଆପଣମାନଙ୍କୁ ସପୋର୍ଟ କରିବି।
ମାମା, ସେଟା ଅଠାଟା ଲୋ। ଝିଅ ପଛଆଡ଼େ ବସିଛି ଆଉ ସେଟା ଅଠାଟା ମା, ହାତରେ ଲାଗିଯିବ ଅଠାଟା। ଆଉ ଏଇଗୁଡ଼ା ମୁଁ କାଟି ଦଉଛି। ଏଠି ଗୋଟେ ଗଣ୍ଠି ମାରିଦେଲେ ବି ହବ, ଖସିବ ନାହିଁ। ପଇସା ବଞ୍ଚେଇବା ଚକ୍କରରେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ କରୁଛି। ଆଉ ଏଗୁଡ଼ା ବେକାର, ଏ ବୋଟଲର କିଛି କାମ ନଥିଲା, ତ ସେଥିପାଇଁ ମୁଁ କିଛି ୟୁଜ୍ କରିବି ବୋଲି ଭାବୁଛି। ଦେଖନ୍ତୁ, କାଟିଦେଲି, ଏଇନା ସୁନ୍ଦର ଦେଖାଯାଉଛି ନା? ତ ଏଇଠି ସେଟ୍ କରିଦେବି। ଦେଖିବା ସେଟ୍ ହେଉଛି କି ନାହିଁ ହେଉଛି କି। ମାମା, ଏଟା ଅଠାଟା ଲାଗୁଛି କି ନାହିଁ ଦେଖ। ରହ, ରହିଯା, ରହିଯା, ରହିଯା। ହାତ ଲଗେଇବୁନି ହେଲା। ଅଠାଟା ଲିପଷ୍ଟିକ୍ ବୋଲି ଭାବୁଛୁ କି ମା? ଏ ହାତରେ ଛାଡ଼ିବୁନି, ଲାଗିଗଲେ ଜାଣିଛୁ ନା? ଦେଖନ୍ତୁ, ଲାଗିଗଲା। ଆଉ କେମିତି ଦେଖାଯାଉଛି କୁହନ୍ତୁ, କମେଣ୍ଟ କରିକି ମୋତେ ଜଣେଇବେ କେମିତି ଲାଗୁଛି ମୋର ଆଇଡ଼ିଆଟା। ଆଉ ମୋତେ ତ ଭଲ ଲାଗୁଛି। ଯେଉଁ ବେକାର ଜିନିଷ, ଏଗୁଡ଼ା ସବୁ ବେକାର ଜିନିଷ ଭାବିକି ମଇଳା ଗଦାରେ ଫିଙ୍ଗା ହେଇଥାନ୍ତା, ମୁଁ ଭାବିଲି କି କିଛି ବନେଇଦେବା। ଦେଖନ୍ତୁ, ଆଉ ଏଇଠି ମୁଁ ରଖିବି କିଛି ସାମାନ। ଆଉ ଏଇଠି ନା ହ୍ୟାଙ୍ଗିଂ ପାଇଁ ଯେଉଁ କଣ୍ଟା, ଲୁହା ଯେଉଁ କଣ୍ଟା ଆସୁଛି, ସେ କଣ୍ଟାକୁ ଗରମ କରିକି ଏଇଠି ହୋଲ୍ କରିଦେବି। ତାପରେ ଏଠି କିଛି ମାନେ ତାର ରସି ଏଇଠି ଦେବି ଏ ସାଇଡ଼୍ରେ ଆଉ ଏ ସାଇଡ଼୍ରେ। ରସି ଦେଲା ବେଳେ ନା ସେମ୍ ସେମ୍ ରଖିଲେ ଭଲ, ମାନେ ସେମ୍ ସେମ୍ ରଖିଲେ ତାର ବାଲାନ୍ସ ବି ଠିକ୍ ରହିବ। ତ ଦେଖନ୍ତୁ କେମିତି ଲାଗୁଛି। ମୋର ବନିଗଲା ଏଇଟା ଗୋଟେ ପ୍ଲାଷ୍ଟିକ୍ ବୋଟଲରେ ଗୋଟେ ସ୍ଲାବ୍ ବନିଗଲା କିଛି ରଖିବା ପାଇଁ। ଆଉ ଏଠି ମାନେ ମିରର ପାଖରେ ବି ଏମିତି ବନେଇକି ରଖି ହବ। ଆଉ ଟିକେ ଡିଜାଇନ୍ ବନେଇକି ମୁଁ ଆଗକୁ ଆଗକୁ ଆହୁରି ବି ଡିଜାଇନ୍ ଏମିତି ବୋଟଲରେ ବନେଇକି ଦେଖେଇବି, ଯେଉଁ ହେଲା କି ଲାଇଜଲ୍ ବୋଟଲ, ସାମ୍ପୁ ବୋଟଲ, ଏସବୁ ମୁଁ ନା କିଛି ଫୋପାଡ଼ି ଦେଲି ଆଉ ମୋତେ ଟାଇମ୍ ମିଳୁନଥିଲା ନା। ତାପରେ ଏଠି ନା ମୋତେ ବଜାର ଯିବା ପାଇଁ ଟିକେ ସୁବିଧା ହେଉନାହିଁ, ଯେଉଁ ଜିନିଷପତ୍ର ଆଣିବା ପାଇଁ। ଆଉ ମାନେ କେବେ କେବେ ବାଇଚାନ୍ସ ଯାଉଛି ମାର୍କେଟ ଯେଉଁ ପନିପରିବା ଆଣିବା ପାଇଁ। ଆଉ ଏ ସାମାନ ଯେଉଁ ଆଣିବା ପାଇଁ ନା ଏଠି ନୂଆ ଜାଗା ନା, ତ କେଉଁଠି କ'ଣ ମିଳୁଛି ଏତେ ଜଣା ନାହିଁ। ତ ସେଥିପାଇଁ ଭାବୁଛି କି ଆଉ କିଛି ନା କିଛି ଯେଉଁ ରଖିବା ପାଇଁ କିଛି ଏମିତି ବନେଇବି ଛୋଟ ମୋଟ ଡେକୋରେସନ୍ ପାଇଁ, ଘର ଡେକୋରେସନ୍ ପାଇଁ ଫ୍ଲାୱାର ପଟ୍ ମୁଁ ବନେଇବି ବୋଲି ଭାବୁଛି, ଦେଖିବା। ଆଉ ବି ପାଣି ବୋଟଲ କିଛି ଅଛି, ତ ଗୋଟେ ଗୋଟେରେ ତ ହେବ ନାହିଁ, ତିନି ଚାରିଟା ଖଣ୍ଡେ ହେଲେ ଭଲ ଫ୍ଲାୱାର ପଟ୍ ବଗେରା ଏସବୁ ବନେଇ ହେବ, ଫୁଲଦାନୀ ଆଉ ସବୁ। ତାପରେ ମୋ ପାଖରେ ମୋତି ଫୋତି ବି ଅଛି କିଛି, ତ ଦେଖିବା କିଛି। ମାମା, ସେଟା ହାତରେ ଲାଗିଥିବ ରେ, ଛାଡ଼ିବନି, ପ୍ୟାଣ୍ଟରେ ଲାଗିଗଲେ।
ଦଉଛି। ଆଜ ଦେଖ ମାମା, ଟିକେ କଥା କହିଲ, କଥା ଟିକେ କହ, କଥା କହିଲ ଟିକେ। ବେବି ବେବି ବୋଲ, ବେବି ବେବି, ହଁ ବୋଲ। ଏ ଛୁଆ ପାଇଁ ବେଶୀ ଟେନସନ୍ ଲାଗୁଛି, କେବେ କଥା କହିବ, ମୋତେ ବହୁତ ଟେନସନ୍ ଲାଗୁଛି। ଆଉ ୟାକୁ ଟାଇମ୍ ଦେବା ପାଇଁ ପଡ଼ୁଛି, ସେଥିପାଇଁ ନା ମୋତେ ଟିକେ ଟାଇମ୍ ମିଳୁନାହିଁ। ଆଉ ଦୁଇଟା ଚ୍ୟାନେଲ୍ ଚାଲିଛି, ତା ସହିତ ଘର କାମ, ଆଉ ୟାକୁ ବି ଟାଇମ୍ ଦେବା ପାଇଁ ପଡ଼ୁଛି। ଆପଣମାନେ ଜାଣିଥିବେ, ଆଗ ବ୍ଲଗ୍ରେ ମୁଁ ପକେଇଛି ୟା ବିଷୟରେ, କଥା କହିପାରେ ନାହିଁ। ଆଉ ଏମିତି ତ ଆକ୍ଟିଭିଟି ମୁଁ ଯେମିତି ଯାହା କରିବି, ପନିପରିବା କାଟିଲେ ସେ କରିବ, ଆଉ ସେମିତି କରିବ। ତାପରେ କିନ୍ତୁ ସେ କଥା ମାନେ କ୍ଲିଅର୍ କହିପାରୁନାହିଁ। ମୋତେ ବହୁତ ମନ ଦୁଃଖ ହେଉଛି। ଆଉ ସେଥିପାଇଁ ଏଠି ନା ସ୍କୁଲ ମୁଁ ପଠେଇ ପାରିଲି ନାହିଁ। ତା ବୟସର ଛୁଆ ସବୁ ସ୍କୁଲ ଯାଉଛନ୍ତି। ଆଉ ସେଠି ଗ୍ୱାଲିୟରରେ ଥିଲି ବେଳକୁ ସ୍କୁଲରେ ଆଡ଼ମିସନ୍ କରେଇ ଦେଇଥିଲି। ମୁଁ ନିଜେ ଯାଉଥିଲି ତାକୁ ଆଣିବା ପାଇଁ, ମାନେ ବସ୍ରେ ତ ଯାଉଥିଲା, କିନ୍ତୁ ଆଣିବା ପାଇଁ ଯାଉଥିଲି। ଆଉ ସେଠି ନା ସ୍କୁଲଟା ପାଖ ଥିଲା। ଆଉ ମାମା ଗୋଟେ ଆସନା, ସେଠି ସ୍କୁଲଟା ପାଖ ଥିଲା, ଆଉ ଏଠି ନା ବହୁତ ଦୂର ଅଛି, ଆଉ ମୋତେ ବି ଜଣା ନାହିଁ। ତାପରେ ଏଠି ଯେଉଁ ରେଲୱେ ପଟରି ପାର ହେଇକି ଯିବା ପାଇଁ ପଡ଼ୁଛି କହିଲେ। ଆଉ ତାପରେ ସାନ ଝିଅକୁ ବି କାହା ପାଖରେ ଛାଡ଼ିକି ଯିବି, ସବୁ ଭିତରେ ଆଡ଼ମିସନ୍ କରି ହେଲା ନାହିଁ। ଦେଖିବା ମାର୍ଚ୍ଚ ଆଡ଼େ କରିବି ବୋଲି ଭାବୁଛି। ଆଉ ଦେଖନ୍ତୁ, ବହୁତ ଦୁଃଖ ଲାଗେ। ଆଉ ଗୋଟେ ନର୍ମାଲ ସବୁ ଛୁଆ ନର୍ମାଲ, ଦେଖନ୍ତୁ କେତେ ସୁନ୍ଦର କଥା କହୁଛନ୍ତି। ଇଏ ବି ଗୋଟେ ନର୍ମାଲ ଥିଲା ଛୁଆ, ଜନ୍ମ ହେଇଥିଲା ଯେତେବେଳେ ପୁରା ନର୍ମାଲ ଛୁଆଟା ଥିଲା। ଯେତେବେଳେ ଝିଅ ଜନ୍ମ ହେଲା ନା, ସେତେବେଳେ ପୁରା ଗୋଟେ ଛୁଆ ଯେମିତି ନର୍ମାଲ ଥାଏ, ସେମିତି ହିଁ ଇଏ ବି ଥିଲା। 1.5 ବର୍ଷ ପରେ ୟାର ଚେଞ୍ଜ ହେଇଗଲା, କ'ଣ ହେଲା ମୋତେ ବି ଜଣା ନାହିଁ, ଆଉ ଆମେ କେହି ବି ଜାଣିପାରିଲୁ ନାହିଁ। ସେ ସବୁ 8 ମାସ ଯେତେବେଳେ ହେଇଥିଲା, ସେତେବେଳେ ଯେମିତି ଗୋଟେ ଛୁଆକୁ ମାନେ ଡାକନ୍ତି ମାମା ପାଖକୁ ଆସେ ବୋଲେ, ଇଏ ଆସୁଥିଲା। ମୁଁ ଯେତେବେଳେ କହିଲା ରିତିକା ଏମିତି ଡାକିଲେ, ସିଏ ହଁ ଏମିତି ମାନେ ସାଙ୍ଗେ ସାଙ୍ଗେ ଜବାବ ଦେଉଥିଲା। ଛୋଟ ଥିଲା ଯେତେବେଳେ, ମାନେ ଗୁରୁଲୁ ଥିଲା ଯେତେବେଳକୁ, ଆଣ୍ଠୁ ଯେତେବେଳେ ଚାଲିଲା, ସେଇ ଟାଇମ୍ରୁ ହିଁ ଆକ୍ଟିଭ ଥିଲା। ଏସବୁ ଦେଖଉଥିଲା, ମାନେ ଜହ୍ନ କୋଉଟା, ଷ୍ଟାର, ମୁନ୍, ଆଉ ଯେଉଁ ପିଜନ ସବୁ ପାରା ଫାରା ଆସୁଥିଲେ ତ ସବୁ ଦେଖଉଥିଲା, ଆଉ ସବୁ ଜିନିଷ ଦେଖଉଥିଲା। ଆଉ କ'ଣ ହେଲା କେଜାଣି ଛୁଆକୁ କିଛି। ଆଉ ଡକ୍ଟରକୁ ଦେଖେଇଥିଲୁ, ଗ୍ୱାଲିୟର ବି ଦେଖେଇଥିଲୁ, ସେ ଡକ୍ଟର ବି ଏମିତି କିଛି ଜାଣିପାରିଲେ ନାହିଁ। ଆଉ ତାପରେ ସେଇ ମେସିନ୍ ଦ୍ୱାରା ସବୁ ଚେକଅପ୍ ହେଲା ପରେ ଏମିତି ଜଣାପଡ଼ିବ କହିଲେ। ତ ଆଉ ଟାଇମ୍ ହେଲା ନାହିଁ, ୟାଙ୍କର ତ ବିଲକୁଲ ଟାଇମ୍ ମିଳୁନାହିଁ। ଆଉ ଏମର୍ଜେନ୍ସି ଛୁଟିରେ ଯାଇଥିଲେ ଯେତେବେଳେ, ଆଉ ଶ୍ୱଶୁରଙ୍କର ଦେହ ବହୁତ ହିଁ ସିରିୟସ୍ ହେଲା, ସେତେବେଳକୁ ଇଏ ଯାଇଥିଲେ ଏମର୍ଜେନ୍ସି ଛୁଟି। ଆଉ ସେଇ ଭିତରେ ଆମେ ୟାକୁ ଦେଖେଇଥିଲୁ। ଆଉ ତାପରେ ଟାଇମ୍ ମିଳୁନାହିଁ ଝିଅ ପାଇଁ। ଯଦି ଦେଖିବା ପାଇଁ କେଉଁଠି ଯଦି ଡକ୍ଟର ପାଖକୁ ନେବୁ ନା, ଲଙ୍ଗ ଟାଇମ୍ ଦରକାର ଛୁଟି, ଆଉ ଲମ୍ବା ଛୁଟି ତ ମିଳୁନାହିଁ। ଦେଖିବା କେବେ ମିଳିବ, ବହୁତ ଚିନ୍ତା ଲାଗୁଛି। ଆଉ କେବେ କଥା କହିବ କ'ଣ, ଦୁଃଖ ଲାଗେ ବହୁତ ନା। ମୋତେ ନା ଏତେ କାନ୍ଦ ଲାଗେ, ଏମିତି ତ କାହାରି ସାମ୍ନାରେ ମୁଁ କାନ୍ଦିପାରେ ନାହିଁ, କିନ୍ତୁ ନା ଏକୁଟିଆ ଯେତେବେଳେ ଥାଏ, ଛୁଆମାନେ ଯେତେବେଳେ ଶୋଇ ପଡ଼ନ୍ତି, ଆଉ ଛୁଆମାନେ ଶୋଇ ପଡ଼ିଲା ପରେ ନା ମୁଁ ସବୁ କଥା ଭାବେ, ଆଉ ମୋତେ ବହୁତ କାନ୍ଦ ଲାଗେ। ଏତେ କଷ୍ଟ ହୁଏ ମାନେ କହିବାର ନାହିଁ। ମାନେ ଏତେ ବର୍ଷ ପରେ ମୁଁ ୟାକୁ ପାଇଛି। ମାନେ ଆକ୍ଚୁଆଲି ମୋର ନା ମୋ ପିଲା ପାଇଁ ବହୁତ ମାନେ ବହୁତ ଡକ୍ଟର ପାଖରେ ଟ୍ରିଟମେଣ୍ଟ କରେଇଛି, ତାପରେ ଯାଇକି ୟାକୁ ପାଇଛି।
ମାନେ ବହୁତ ବର୍ଷ ପରେ, ବାହାଘର ମାନେ 6 ବର୍ଷରେ ଯାଇକି ଝିଅ ଜନ୍ମ ହେଇଛି ମୋର। ତ ବହୁତ ଖୁସି ଥିଲି ମୁଁ, ବହୁତ ଖୁସି। ସମସ୍ତେ, ମୋ ସ୍ୱାମୀ, ବାପା ମା ସମସ୍ତେ ଖୁସି ଥିଲୁ। ତାପରେ କ'ଣ ହେଉଛି ନା, ଝିଅ ଯେତେବେଳେ ବଡ଼ ହେଲା, ଧୀରେ ଧୀରେ ବଡ଼ ହେଲା, ଆମେ ବହୁତ ଖୁସି ଥିଲୁ। ଖୁସି ମାନେ କହିଲେ ନ ସରେ। ଏତେ ବର୍ଷ ପରେ ଝିଅ ହେଇଥିଲା ନା, ବହୁତ ଖୁସି, ବହୁତ ଖୁସି। ଯେଉଁଦିନ ତ ଝିଅ ଜନ୍ମ ହେଲା, ସେଇଦିନ ମୋ ସ୍ୱାମୀ ମାନେ ଏତେ ଖୁସି ଥିଲା, ମୋ ଜୀବନରେ କେବେ ବି ସେ ତାଙ୍କର ମାନେ ଖୁସି, ଏତିକି ଖୁସି ଦେଖିନଥିଲି। ଏମିତିକି ବାହାଘର ଟାଇମ୍ରେ ମୁଁ ତାଙ୍କୁ ଏତେ ଖୁସି ଦେଖିନଥିଲି। ଯେତେବେଳେ ଝିଅ ଜନ୍ମ ହେଲା, ସେଇଦିନ ଏତେ ଖୁସି ଥିଲେ, ଏତେ ଖୁସି ଥିଲେ, ମାନେ କହିପାରୁନି, ଭାଷାରେ କହିପାରୁନି କେତେ ଖୁସି ଥିଲେ ସିଏ। ଆଉ ତାପରେ ଆକ୍ଚୁଆଲି ପାଖରେ ନଥିଲେ ସିଏ। ଆଉ ଯେତେବେଳେ ମୋର ଡେଲିଭରି ହେଲା, ସେ ଯାଇଥିଲେ ସାଙ୍ଗେ ସାଙ୍ଗେ ଛୁଟି ନେଇକି, ଆଉ କିଛି ଦିନ ଆଉ ପରେ ଯାଇଛନ୍ତି, 2 ଦିନ ପରେ ଗଲେ। 2-3 ଦିନ ଯେଉଁଦିନ ହେଲା ସେଇଦିନ ଯାଇଥିଲେ ଆକ୍ଚୁଆଲି, 2-3 ଦିନରେ। ହଁ, ଝିଅ 24ରେ ହେଲା, ଇଏ 26ରେ ପହଞ୍ଚିଲେ, ଆଉ ରାତି ପହଞ୍ଚିଥିଲେ ଆଉ ବହୁତ ଖୁସି ଥିଲେ। ତାପରେ ଭଗବାନ ଏମିତି ଖୁସି ଦେଇକି ପୁଣି ଏତେ ଦୁଃଖ କ'ଣ ପାଇଁ ଦିଅନ୍ତି କେଜାଣି। ଆଉ ଦେଖନ୍ତୁ, ମାନେ ଏମିତିକି ଜଣଙ୍କ ଜଣଙ୍କର ଏତେ ଖୁସି ଦେଉଛନ୍ତି ଭଗବାନ, ତାଙ୍କର ଦୁଃଖ ବୋଲି କିଛି ନାହିଁ। ଆଉ ମୁଁ ବି ଖାଉଛି, ପିଉଛି, ସବୁ କରୁଛି, ମୋର ବି ସେମିତି କିଛି ଅଭାବ ନାହିଁ। କିନ୍ତୁ ଏଇଟା ଗୋଟେ ମୋତେ ବହୁତ ଦୁଃଖ ଲାଗେ, ମାନେ ବହୁତ ବର୍ଷ ପରେ ପିଲା ପାଇଛି ନା, ତ ସେଇ ଜିନିଷଟା ମୋତେ ବହୁତ କଷ୍ଟ ଲାଗେ, ବହୁତ କଷ୍ଟ ଲାଗେ ସେଇ ଜିନିଷଟା। ନହେଲେ ସେମିତି କିଛି ନାହିଁ। ଆଉ ଏମିତିକି ମୁଁ ତ ଝିଅ ପାଇକି ବହୁତ ଖୁସି ଅଛି, କିନ୍ତୁ କଥା କହିଲେ ମୁଁ ଆହୁରି ଖୁସି ହେବି। ଯେମିତି ସାନ ଝିଅ ଯେମିତି କଥା ହେଉଛି, ଭଲ ଲାଗୁଛି ଆଉ ତା ସହିତ କଥା ହେବା ପାଇଁ, ସେମିତି ବଡ଼ ଝିଅ ବି ଯଦି ସବୁ କଥା ହେବ ମୋ ସହିତ, ତା ବାବା ସହିତ, ସମସ୍ତଙ୍କ ସହିତ କଥା ହେଲେ ବହୁତ ଭଲ ଲାଗିବ। ଆଉ କେବେ କହିବ। ଆଉ ୟାକୁ ନା ଛୁଆ ବାଡ଼େଇ ଦିଅନ୍ତି, ବାଡ଼େଇ ଦେଲେ ବି ଇଏ କିଛି କହିପାରେ ନାହିଁ। ଆଉ କାନ୍ଦିବ, କାନ୍ଦିବା ଛଡ଼ା ଇଏ ତା ଓଲଟିକି ମାରିବନି କାହାରିକି, ହାତ ଉଠେଇବନି। ଆଉ ଏମିତି ତ କହିପାରେ ନାହିଁ, ଆଉ ସେ କହିବ ବି ନାହିଁ ଯେ ମା ମୋତେ ସେ ମାରିଲା କି କ'ଣ ବୋଲି। ସେ ସେମିତି କିଛି କହିବି ପାରିବ ନାହିଁ, ଖାଲି କାନ୍ଦିବ, ଆଉ କିଛି ନାହିଁ। ବାସ୍ ଟିକେ ଏବେ ଟିକେ ଟିକେ ଝଗଡ଼ା କରୁଛନ୍ତି। ଇଏ ଟିକେ ସାନ ଝିଅକୁ ଚୁଟି ଧରିକି ଟାଣି ଧରୁଛି, ଆଉ ସିଏ ବି ସେମିତି। ଆଉ ଏଇସବୁ ତାଙ୍କ ଦୁଇ ଭଉଣୀ ଭିତରେ ହେଉଛି ଝଗଡ଼ା। ତ ସେଇ ଜିନିଷଟା ଟିକେ ଦେଖିଲେ ମୋତେ ଖୁସି ଲାଗେ। ଆଉ ଦେଖିବା କ'ଣ ହେଉଛି, କେବେ କଥା କହୁଛି। 4 ବର୍ଷ ତ ହେଇଗଲା, ମାର୍ଚ୍ଚ କହୁଛି, ସରି, ନଭେମ୍ବର 24ରେ 4 ବର୍ଷ ପୁରା ହେଇଯାଉଛି। ମୋତେ ନା କାନ୍ଦ ହିଁ ଲାଗୁଛି, କାନ୍ଦ ଲାଗୁଛି, ମାନେ କ'ଣ କହିବି।